ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନୋଟି ODI ମ୍ୟାଚ୍ର ସିରିଜ୍ ରହିଛି। ପ୍ରଥମ ମ୍ୟାଚ୍ 6 ଫେବୃଆରୀ VCA stadium, ମହାରାଷ୍ଟ୍ରରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 47 ଓଭର 4ଟି ବଲ୍ରେ 248 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କିନ୍ତୁ ଏହି ମ୍ୟାଚ୍କୁ ଭାରତ 6 ୱିକେଟ୍ ହରାଇ 38 ଓଭର 4ଟି ବଲ୍ରେ 251 ରନ୍ କରି ଏହି ମ୍ୟାଚ୍କୁ ଜିତି ନେଇଥିଲା। ଭାରତର ଶୁଭମନ ଗିଲ୍ 86 ବଲ୍ରେ 87 ରନ୍ର ହାଇଏଷ୍ଟ ସ୍କୋର କରିଥିଲେ ଏବଂ ତାଙ୍କ ସହିତ ଶ୍ରେୟାସ ଆୟର 59 ରନ୍ର ପାରି ଖେଳିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ବିରାଟ କୋହଲି ଖେଳିନଥିଲେ, କାହିଁକିନା ତାଙ୍କ ଆଣ୍ଠୁରେ ଆଘାତ ଯୋଗୁଁ ଏହି ମ୍ୟାଚ୍ ଖେଳିନଥିଲେ। ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ୍ ସମୟରେ ବିରାଟ କୋହଲି ଦେଖିବାକୁ ମିଳିଥିଲେ। ସେ ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ଆଜି ବାରବାଟୀ ଷ୍ଟାଡିୟମରେ ବିରାଟ କୋହଲି ODI match ଖେଳୁଛନ୍ତି। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାକୁ ତାଙ୍କ ପାଖରେ ଆଜି ସୁଯୋଗ ମଧ୍ୟ ରହିଛି। ଇଂଲଣ୍ଡ ବିରୋଧରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠାରୁ ଅଧିକ ରନ୍ ସ୍କୋର କରିଥିବା ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି। ତାଙ୍କ ନାମରେ 3990 ରନ୍ର ରେକର୍ଡ ରହିଛି। କିନ୍ତୁ ବିରାଟ କୋହଲିଙ୍କ ପାଖରେ ସେ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ଯଦି ବିରାଟ କୋହଲି ଏହି ମ୍ୟାଚ୍ରେ 12 ରନ୍ ମଧ୍ୟ କରନ୍ତି, ତାହେଲେ ସଚିନଙ୍କ ରେକର୍ଡ ଭାଙ୍ଗିବେ। ବିରାଟ କୋହଲି ଏହି ମ୍ୟାଚ୍ରେ 21 ରନ୍ ମଧ୍ୟ କରନ୍ତି, ତାହେଲେ ଇଣ୍ଟରନ୍ୟାସନାଲ କ୍ରିକେଟରେ ODI ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ 4000 ରନ୍ କରିଥିବା ଷଷ୍ଠ ଖେଳାଳି ହେବେ। ବିରାଟ କୋହଲି ଆଜି ପର୍ଯ୍ୟନ୍ତ 283 ODI match ଖେଳିଛନ୍ତି ଏବଂ 13,906 ରନ୍ ସ୍କୋର କରିଛନ୍ତି। ଯଦି ସେ 94 ରନ୍ କରନ୍ତି, ତାହେଲେ ଦୁନିଆରେ ସବୁଠାରୁ କମ୍ ମ୍ୟାଚ୍ ଖେଳି 14,000 ରନ୍ କରିଥିବା ପ୍ରଥମ ଖେଳାଳି ହେବେ। ODI କ୍ରିକେଟରେ ସବୁଠାରୁ ଅଧିକ ରନ୍ କେଉଁ ଖେଳାଳି କରିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।